ଗତକାଲି କୃଷ୍ଣଚନ୍ଦ୍ର ପଣ୍ଡା 60 ବର୍ଷ, ତାଙ୍କ ପୁଅ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ନିଖୋଜ ଅଛନ୍ତି 25 ତାରିଖରୁ। ସେ ଖୋଜାଖୋଜି କରୁଥିଲେ, କିଛି ପାଇଲେନି। କିନ୍ତୁ ଆଜି ଗୋଟେ ସନ୍ଦେହ ପରିସ୍ଥିତି ଜନକରେ ଆଜି ତାଙ୍କ ମୃତ ଶରୀର ଆମେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ପାଇଲୁ। ଗୋଟେ ଅଖାରେ ତାଙ୍କୁ ମାରିକି ଗୋଟେ ଅଖାରେ ବାନ୍ଧିକି ଭିତରେ ପକାଇ ଦେଇଥିଲେ ଏବଂ ବର୍ତ୍ତମାନ ଡେଡ଼୍ ବଡ଼ି ରିକଭରି ହେଲା ପରେ ଆମେ ଇନକ୍ୱେଷ୍ଟ କରୁଛୁ, ପୋଷ୍ଟମର୍ଟମ୍ ପାଇଁ ପଠାହେବ। ତାଙ୍କେ ବର୍ତ୍ତମାନ ଏଲିଗେସନ୍ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏହି ସଂକ୍ରାନ୍ତରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେ କେଉଁ ପରିସ୍ଥିତିରେ ଜଙ୍ଗମ ସାହି ଆସିଲେ, କେମିତି ଆସିଲେ, କାହା ଘରକୁ ଯାଇଥିଲେ, କ'ଣ ସେ ବିଷୟରେ ତଦନ୍ତ ଜଣାପଡ଼ୁଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ବି ଜଣାପଡ଼ୁନି। ଯାହାକୁ ଆମେ ସନ୍ଦେହ କରୁଛୁ ସେମାନେ ସାହିରୁ ଏବଂ ଘରୁ ଫେରାର ଅଛନ୍ତି। ତାପରେ ପରବର୍ତ୍ତୀ ତଦନ୍ତ ଜଣାପଡ଼ିବ।
ତ ପରିବାର ପକ୍ଷରୁ ସେମିତି କିଛି କାହାକୁ ସନ୍ଦେହ କରାଯାଉଛି କି କିଛି CCTV footage କ'ଣ ଆପଣଙ୍କ ପାଖରେ ପହଞ୍ଚିଛି କି ବର୍ତ୍ତମାନ ସୁଦ୍ଧା କ'ଣ?
ଟେକ୍ନିକାଲ ଇନଭେଷ୍ଟିଗେସନ୍ ଚାଲିଛି, ସେ ବଳରେ ଆମେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ସକ୍ଷମ ହୋଇଛୁ ଏବଂ ଅଲରେଡ଼ି ଆମର ମ୍ୟାନ୍ ମିସିଂର ଏନକ୍ୱାରି ଚାଲିଥିଲା, ତାକୁ ନେଇକି ଆମେ ସବୁ ଆଧାର କରିକି ଚାଲୁଛୁ। ବର୍ତ୍ତମାନ ଡେଡ଼୍ ବଡ଼ି ରିକଭର ହେଲା ପରେ, ବର୍ତ୍ତମାନ ମର୍ଡ଼ର କେସ୍ ରୁଜୁ ହେଲା ପରେ ପରବର୍ତ୍ତୀ ତଦନ୍ତ ଜାରି ରହିବ।
ସାର୍, ସୀତାସାଗର ମାନେ ଇଏ ହେଇଛି, ମାନେ ଆପଣ କେମିତି ପୋଲିସ ଜାଣିଲା?
ଆଜି ଆମେ ସନ୍ଦେହ କଲୁ, କାହିଁକିନା ଯେତିକି ଆମେ CC footage ଯାଞ୍ଚ କରିଥିଲୁ, ସବୁ କରିଥିଲୁ, ଏପଟେ ଗଲା ଭଳିଆ କିଛି ଲାଗିଲା, ଯେଉଁଟାକି ଆମେ ଏପଟେ ହିଁ ପରିସ୍ଥିତିଟାକୁ ଆମକୁ ଟାଣି ଆଣିଲା। ଏବଂ ଆଜି ଫାୟାର ଅଫିସ୍ ଏବଂ ପୋଲିସ ଏବଂ ଲୋକାଲ ସ୍ଥାନୀୟ ବାସିନ୍ଦା ସବୁ ସମସ୍ତେ ମିଶିକି ଆମେ ଏଇ ପୁରା ଏଣ୍ଟାୟାର ସୀତାସାଗର ଖୋଜାଖୋଜି ଆରମ୍ଭ କରିଥିଲୁ। ବର୍ତ୍ତମାନ ଏଠି ପାଇଗଲୁ।
ସାର୍, ପରିବାର ପକ୍ଷରୁ କିଛି କୁହାଯାଉଛି କି ସେ କାହା ସହିତ ଝଗଡ଼ା କରିଥିଲେ ନା କାହାଠୁ କ'ଣ କୌଣସି?
ନାଇଁ, ପରିବାର ପକ୍ଷରୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି କି ଜାଣିନାହାନ୍ତି, ସେ କିଛି ଜାଣିନାହାନ୍ତି। ତାଙ୍କ ପୁଅ ଫିଜିକାଲି ଏତେ ଆକ୍ଟିଭ ନୁହନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି।
ସେଟା ପ୍ଲେ ହବନି ନା ଚପଲ ଫପଲ
ବର୍ତ୍ତମାନ ଧୀରେ ଧୀରେ ସବୁ ଜଣାପଡ଼ିବ।
3:15, 3:20ରେ ତାଙ୍କେ ଡ୍ୟୁଟି ସାରି ବାହାରିଥିଲେ।
ପ୍ଲେ ହବନି।
ନାଇଁ, ବର୍ତ୍ତମାନ ସୁଦ୍ଧା।
ବାହାରିକି 3:40 ଏ ଟାଇମ୍ରେ ନା ତାଙ୍କୁ ସରିଗଲା ଡ୍ୟୁଟି, ତାଙ୍କେ ନିଖୋଜ ଥିଲେ। ଆମେ ଶୁଣିବାକୁ ଯେଉଁ ପାଇଲୁ, ପରଦିନଠୁ ଖୋଜାଖୋଜି କଲେ। ତାପରେ ଆମେ ଯେମିତି କାଲି ଜାଣିଲୁ, କାଲି ସକାଳେ ଆମେ ଫାଷ୍ଟ CCTV footage check କରିବା ପାଇଁ ଯାଇଥିଲୁ। ଗଲାବେଳେ AIT computer ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ଆମେ ଗୋଟେ ପାଇଲୁ ଫୁଟେଜ୍। ସେଇଠୁ ଦେଖିକି ଗ୍ୟାସ୍ ଅଫିସକୁ ପାଗଲୁ, ସେଇଠି ଗୋଟେ ଫୁଟେଜ୍ ପାଇଲୁ। ସେମିତି ଫୁଟେଜ୍ ଦେଖି ଦେଖି ଗଲା ପରେ ପେଟ୍ରୋଲ ପମ୍ପ ଅଛି ସେ ଆମର ଜଙ୍ଗମ ସାହି ଆଗରେ, ସେ ପେଟ୍ରୋଲ ପମ୍ପରେ ଦେଖିକି ଯାଇଥିଲୁ। ତାପରେ ସେଠି ଆଗକୁ ଗଲାବେଳକୁ ଗୋଟେ ଡେଣ୍ଟାଲ କେୟାରରେ ଅଛି, ସେ ଡେଣ୍ଟାଲ କେୟାରର ଯେଉଁ ଗୋଟେ କ୍ୟାମେରା ଅଛି, ସେଇ କ୍ୟାମେରାକୁ ଦେଖିକି ଆମେ ଯାଇଥିଲୁ। ଗଲା ପରେ ସେଇଠୁ କ'ଣ ହେଇଥିଲା ନା, ସେଇଠୁ ଯେଉଁ ପର୍ସନଟା ଆସିଛନ୍ତି, ତାଙ୍କେ ଆସିକି ସେଠି ସାଇକେଲ ଷ୍ଟାଣ୍ଡ ମାରିକି ଭିତରକୁ ଯାଇଛନ୍ତି। ତାର 2 ଘଣ୍ଟା ପରେ ଦୁଇଟା ପିଲା ଆସିକି ମୋବାଇଲ ଫୋନ୍ରେ କଥା ହେଇକି ସାଇକେଲଟା ତାଲା ଖୋଲି ନେଇଛନ୍ତି। ତାର 10-15 ମିନିଟ୍ ପରେ ଆଉ ଗୋଟେ ଫୁଟେଜ୍ ଆମକୁ ପାଇଛୁ। ସେ ଫୁଟେଜରେ କ'ଣ ହେଇଛି ମାନେ, ଗୋଟେ ଅଟୋ ଆସିଛି, ସେ ଅଟୋ ଆସିକି ଯେଉଁ ଗୋଟେ ଅଖାଟା ଯେଉଁ ପାଇଛେ, ଦେଖିଛୁ ଆମେ, ଅଖାଟା ଯେଉଁ ପାଇଛୁ ଆମେ, ସେ ଅଖାଟାକୁ ଲୋଡ଼୍ କରିଛନ୍ତି, ଲୋଡ଼୍ କରିକି ନେଇଛନ୍ତି। ଏପଟେ ଏଇଠି ଗୋଟେ କ୍ୟାମେରା ଅଛି, ଏଇ କ୍ୟାମେରାକୁ ଏପଟେ ଅଟୋରେ ଆଣୁଛନ୍ତି, ସେଇଟା ଆମେ ରେକର୍ଡ଼ କରି ପାଇଲୁ, ଆଣିକି ଏଇ ଭିତରେ ଫୋପାଡ଼ି ଦେଲେ।
ଯୋଉ ଦୁଇଟା ପିଲା ଦେଖିଲେ, କୋଉ ପ୍ରକାର ସାର୍ଟ ପିନ୍ଧିଥିଲେ, କୋଉ କଲର୍ର?
ସେଥିରୁ ଜଣେ ପିନ୍ଧିଥିଲା ଅରେଞ୍ଜ କି navy blue colour T shirt ଗୋଟେ ଥିଲା, ଆଉ ଗୋଟେ ପିଲା ଗ୍ରେ ଟି ସାର୍ଟ ପିନ୍ଧିକି ଗୋଟେ କ୍ୟାପ୍ ପିନ୍ଧିଥିଲା ବ୍ଲାକ୍ର।
ଏଥିରେ କାହାକୁ ସନ୍ଦେହ କରୁଛନ୍ତି?
ସେଇଥିରେ ଆମେ ତ ଜାଣିପାରୁନୁ କେଉଁମାନେ ସେଇଟା ହେଇପାରନ୍ତି। ବଟ୍ ଆମେ ଆଜି ସକାଳେ ଆଉ ଥରେ କ'ଣ କଲୁ, IIC sir ଆମକୁ ସକାଳେ ଫୋନ୍ କରି ଡକେଇଥିଲେ। ଆମେ ଏଇଠୁ ପ୍ରାୟ 35 କିଲୋମିଟର ଯାଇଥିଲୁ ଗାଡ଼ିରେ ସବୁ ଯାକ ଖୋଜାଖୋଜି କରିକି ପାଇଥିଲୁ। ଏଇ ରାସ୍ତାରେ ଆଇଲା ବେଳେ ଆମକୁ ଏଠି ସନ୍ଦେହ ହେଲା। ସନ୍ଦେହ ହେଲା ସାଙ୍ଗେ ସାଙ୍ଗେ ଆମେ ପୁଣି ଖବର କରିଦେଲା ଏ ସାର୍କୁ। ତାପରେ ହାଫ୍ ଏନ୍ ଆୱାର ପରେ ଆମକୁ ଆଉଥରେ ପୁଣି ସାର୍ କଲ୍ କରି ଡକେଇଥିଲେ। ଆସିଲା ପରେ ତଦନ୍ତ ଆରମ୍ଭ ହୋଇଥିଲା ଏଇଠି।
ଯେ ବଡ଼ ବାପା କୋଉଠି, ମାନେ ଆକ୍ଚୁଆଲି କୋଉଠି ରହୁଛନ୍ତି? ସେ ଜନ୍ମ ସେ କ'ଣ ପାଇଁ ଆସିଥିଲେ, କ'ଣ ଜାଣିଛନ୍ତି?
ସେଇଟା ତ ଆମେ ଜାଣିନୁ, କହିପାରୁନି କ'ଣ ପାଇଁ ଆସିଥିଲେ।
କିନ୍ତୁ ବଡ଼ ବାପା କୋଉ ସାହିରେ?
ପରଦିନ ଆମେ ପାଇଲୁ ଯେ ସେ ଦେଖାଯାଉନାହାନ୍ତି। ଦେଖାଯାଉନାହାନ୍ତି, ଫାଷ୍ଟ କ୍ୟାମେରା ଚେକ୍ କରୁଛୁ, ତଳ ରାସ୍ତା ଦେଇକି ଆସିଛନ୍ତି ତାଙ୍କେ। ସେ ତଳ ରାସ୍ତା ଦେଇକି ଆସିବାର ଆମେ କ୍ୟାମେରା ଚେକ୍ କରିକି ଫଲୋ କରିକି ଆମେ ଆସିକି କାଲି ପାଇଥିଲୁ।
ଓକେ। କୋଉଟା?